ପୁରୀରେ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ବଡ଼ ଠାକୁର। ସିଏ ଆମର କହିତେ ଗଲେ ସଂସ୍କୃତି, କଳା ସବୁର ସିଏ ମୁଖ୍ୟ ଆମର। ଆଉ ପୁରୀ ଉପରେ ଆମେ ରହିଛୁ ମାନେ ଭାଇ, ପୁରୀରେ ଅଲଗା ପ୍ରକାର ଏକ୍ସପିରିଏନ୍ସ, ଅଲଗା ପ୍ରକାର ନଜାରା ପୁରୀ। ଆଉ ପୁରୀର ଯେତେ ଜୀବନ ଟେନସନ୍ ଦୁଃଖ ଥାଉ, ମନ୍ଦିର ପାଖକୁ ପଳେଇ ଯିବେ, ଜୟ ଜଗନ୍ନାଥ ଭାଇ କହିଦେବେ, ସବୁ ଟେନସନ୍ ପଳେଇବ।
ତାପରେ ଦର୍ଶକ ବନ୍ଧୁ, ରାତି ବର୍ତ୍ତମାନ ସମୟରେ 12ଟା ବାଜିଲାଣି ଏବଂ ଆପଣ ଦେଖିପାରୁଥିବେ ବାଲିଯାତ୍ରାର ଭିଡ଼ ବର୍ତ୍ତମାନ ସମୟରେ କମିବାର ନାହିଁ। ବାଲିଯାତ୍ରାରେ ଖଚାଖଚ ଭିଡ଼ ହେଇଛି, ଅନେକ ଲୋକମାନେ ବୁଲି ଆସିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ 12ଟା ଟପିଛି ରାତି, ବର୍ତ୍ତମାନ ସମୟରେ ଇଏ ହେଉଛି ବାଲିଯାତ୍ରା ମୁଖ୍ୟ ଫାଟକ ପାଖର ଦୃଶ୍ୟ। କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଅନେକ ପିଲାମାନେ ଅଛନ୍ତି, ସେଲ୍ଫି ନେଉଛନ୍ତି, ବାଲିଯାତ୍ରାର ତାଙ୍କର ବୁଲି ଆସିଥିବା ଶେଷ ସ୍ମୃତି ବା କହିପାରିବା ଗୋଟେ ତାଙ୍କର ମୁମେଣ୍ଟସକୁ କ୍ୟାପଚର କରୁଛନ୍ତି, ରିଲ୍ସ ବନାଉଛନ୍ତି ଏବଂ ଅନେକ ଗୁଡ଼ିଏ ଭିଡ଼ିଓ ସୁଟ୍ କରୁଛନ୍ତି। ତ ଆମେ କିଛି ରିଆକ୍ସନ୍ ନେବା, ଆମ ସହିତ ଅଛନ୍ତି କିଛି ୟଙ୍ଗ ଲୋକମାନେ ଅଛନ୍ତି। ଓକେ, ଭାଇ, ବାଲିଯାତ୍ରା ବୁଲେ କେମିତି ଲାଗୁଛି?
ଆଉଟଷ୍ଟାଣ୍ଡିଂ।
ମାନେ ଭାଇ, ମୁଁ ଭାଇ କହିପାରିବିନି, ଏତେ ଭାଇ ଖୁସି ଲାଗୁଛି ଭାଇ। କଟକର ବାଲିଯାତ୍ରା ଏତେ ଭାଇ ବହୁତ ମଜା। ଜୟ ସିଆରାମ, ଜୟ
ସାଇ ଛୁଆ କେବେ ଦେଖିନଥିଲେ, ଏଇ ବର୍ଷ ବହୁତ ଖୁସିରେ।
କଟକ ପିଲା ସବୁ?
ନାଇଁ,
ଆମେ ସବୁ ଇଣ୍ଡିଆ ପିଲା ଭାଇ, ଆମର ଇଣ୍ଡିଆ ପିଲା, ଆମେ ସବୁ ଇଣ୍ଡିଆର ଲୋକ ଭାଇ। ଆମେ
ବହୁତ ଖୁସି ଆମେ ଭାଇ କଟକ ବାଲିଯାତ୍ରା ପାଇଁ।
ସବୁ କଟକ ଲୋକ ନୁହଁ ନା ଆମେ ଭୁବନେଶ୍ୱର ଲୋକ, ଆମେ ହେଲା ଇଣ୍ଡିଆ ଲୋକ।
ପୁରା ଇଣ୍ଡିଆକୁ ଡାକିବେ।
ପୁରା ଇଣ୍ଡିଆ ବାଲିଯାତ୍ରା ଭାଇ, ଇଣ୍ଡିଆ ନୁହଁ, ଟୋଟାଲ ୱାର୍ଲଡ ଆସନ୍ତୁ ଏଠି, ଟୋଟାଲ ୱାର୍ଲଡ ଆସନ୍ତୁ, ବୁଲି ଯାଆନ୍ତୁ ଆମ କଟକ ବାଲିଯାତ୍ରା।
ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଏକ୍ସାଇଟମେଣ୍ଟ ଅଛି କଟକ ବାଲିଯାତ୍ରାକୁ ନେଇ। ଆଉ କିଛି ରିଆକ୍ସନ ନେବା ଆମ ସହିତ। ଭାଇ, କଟକ ବୁଲିଲେ କେମିତି ଲାଗୁଛି?
ଭାଇ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଆସନ୍ତୁ, ମଜା ନିଅନ୍ତୁ, ପୁରା ବଢ଼ିଆ ମଜା ଲାଗିଲା ଭାଇ। ପୁରା ବୁଲିଲୁ ଆଜି ରାତି ସାରା 6ଟାରୁ ଆସିକି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଭାଇ। ପୁରା ବହୁତ ଲୋକ ବି ଆସିଛନ୍ତି, ଭିଡ଼ ବି ଥିଲା, ବଢ଼ିଆ ଲାଗିଲା ଭାଇ।
ନୂଆ ଦେଖିଲେ?
ନୂଆ ତ କିଛି ଦେଖିନାହୁଁ, ଯାହା ଆଗରୁ ଦେଖିଥିଲୁ ସେୟା ଦେଖିନୁ।
ଦୋଳି ନୂଆ ଦେଖିଛନ୍ତି, ଦୋଳି ଗୁଡାକ ନୂଆ ଦେଖିଛନ୍ତି।
ମାନେ ବସରୁ ଆସିକି ପୁରା ହାଲିଆ ହେଇକି ଆସିଛୁ, କିନ୍ତୁ
ଖାଇବା ମିଳିଲାନି, ଖାଲି କଟକ ଆଳୁଦମ, ଦହିବରା ଆଳୁଦମ ଖାଇକି ଗନୁ।
ଆପଣ ସମସ୍ତେ କଣ ଗୋଟେ ସାଙ୍ଗ ଗ୍ୟାଙ୍ଗ କି?
ଇଏ ଆମ ଲିଡର।
ପୁରୀ, ଜୟ ଜଗନ୍ନାଥ।
ପୁରୀ, ଓକେ, ଏମାନେ ପୁରୀରୁ ଆସିଛନ୍ତି, ପୁରୀରୁ ଭାଇମାନେ ଆସୁଛନ୍ତି। ଜଗନ୍ନାଥଙ୍କୁ ନେଇକି କନକ ନ୍ୟୁଜ୍ର ଆଜି ଗୋଟେ ନୂଆ ଶୋଟେ ବା କହିପାରିବା ନାଟକ, ଆମର ଐତିହାସିକ ନାଟକ ଆହେ ନୀଳଶୈଳ ପ୍ରଦର୍ଶିତ ହୋଇଥିଲା, ଆପଣ ଦେଖିଛନ୍ତି?
ନାଇଁ, ଆମେ ତ ଦେଖିନି, ଆମେ ତ ନ୍ୟୁଜ୍ ଏତେ ଶୁଣିଛୁ, ନ୍ୟୁଜ୍ ଏତେ।
ଓକେ, କିନ୍ତୁ ଆପଣ ଯେହେତୁ ପୁରୀ ପିଲା, ଜଗନ୍ନାଥଙ୍କୁ ନେଇକି ଅନେକ କିମ୍ବଦନ୍ତୀ ଅଛି। ରାମଚନ୍ଦ୍ର ଦେବ ଥିଲାବେଳେ କେଉଁଭଳି ଭାବରେ ଜଗନ୍ନାଥକୁ ସେତେବେଳେ ତାଙ୍କୁ ଲୁଚିବାକୁ ପଡ଼ିଥିଲା, କେମିତି ଯବନମାନେ ଆକ୍ରମଣ କରିଥିଲେ?
ହେଇଯାଇଥିଲେ, ଜଗନ୍ନାଥ ପାତାଳି ହେଇଯାଇଥିଲେ।
କ'ଣ ଅଛି ସେ କିମ୍ବଦନ୍ତୀ, କ'ଣ ଜାଣିଛନ୍ତି?
ଯେତେବେଳେ ଆକ୍ରମଣ ହେଇଥିଲା ସେତେବେଳକୁ ଜଗନ୍ନାଥଙ୍କୁ ପାତାଳି କରିଦେଇଥିଲେ, ମାନେ ମାଟି ଭିତରେ ପୋତି ଦେଇଥିଲେ।
ପୁରୀରେ କ'ଣ ଲୋକବାଣୀ ଅଛି, ଲୋକ କଥା ଅଛି?
ଏ ବିଷୟରେ କି ଠାକୁରଙ୍କୁ ଯେମିତି ଛୁଆଁ ଛୁଇଁ ନ ହଉ, ସେଇଥିପାଇଁ ତାଙ୍କୁ ଠାକୁରଙ୍କୁ ପାତାଳି କରିଦେଇଥିଲେ।
କ'ଣ ଅଛି ସ୍ମୃତି, ଆପଣ କ'ଣ ଜାଣିଛନ୍ତି?
ପୁରୀରେ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ବଡ଼ ଠାକୁର। ସିଏ ଆମର କହିତେ ଗଲେ ସଂସ୍କୃତି, କଳା ସବୁର ସିଏ ମୁଖ୍ୟ ଆମର। ଆଉ ପୁରୀ ଉପରେ ଆମେ ରହିଛୁ ମାନେ ଭାଇ, ପୁରୀରେ ଅଲଗା ପ୍ରକାର ଏକ୍ସପିରିଏନ୍ସ, ଅଲଗା ପ୍ରକାର ନଜାରା ପୁରୀ। ଆଉ ପୁରୀର ଯେତେ ଜୀବନ ଟେନସନ୍ ଦୁଃଖ ଥାଉ, ମନ୍ଦିର ପାଖକୁ ପଳେଇ ଯିବେ, ଜୟ ଜଗନ୍ନାଥ ଭାଇ କହିଦେବେ, ସବୁ ଟେନସନ୍ ପଳେଇବ।
ତାପରେ ଏ ଯୋଉ ସାଙ୍ଗମାନଙ୍କ ଗ୍ରୁପ ଆଜି ବାଲିଯାତ୍ରା ଦେଖିଲା, ଏ ପୁଣି ଭେଟ ହବ ବୋଧେ ରଥଯାତ୍ରାରେ?
ପୁଣି ଆମ ରଥଯାତ୍ରାରେ ଆମେ ପୁରା ଆମର ସେଠି କଲେଜ ଆମ କ୍ୟାମ୍ପ ମ୍ୟାମ୍ ପଡ଼ିବ, ଆସିବେ ରଥଯାତ୍ରାରେ, ଆପଣଙ୍କୁ ବି ପୁରା।
12 ବର୍ଷ 13 ପର୍ବ ପୁରୀରେ ସବୁ ପାଳିବେ, ଆସନ୍ତୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ଏକ୍ସାଇଟମେଣ୍ଟ ବର୍ତ୍ତମାନ ସମୟରେ ଅଛି, ସମସ୍ତେ କେମିତି ଏନ୍ଜୟ କରୁଛନ୍ତି। ନିହାତି ଭାବରେ ଆଉ କିଛି ରିଆକ୍ସନ୍ ନେବା ଯେ ଯେଉଁମାନେ ବାଲିଯାତ୍ରା ବୁଲୁଛନ୍ତି ତାଙ୍କୁ ବାଲିଯାତ୍ରା କେମିତି ଲାଗୁଛି। ମ୍ୟାଡ଼ାମ୍, ଆପଣ ବାଲିଯାତ୍ରା ବୁଲିଲେ?
ବହୁତ ଏନ୍ଜୟ କଲୁ। ଆଉ କଟକର ବାଲିଯାତ୍ରା ବହୁତ ଫେମସ୍, ସେଇଟା ସମସ୍ତେ ଜାଣିଛନ୍ତି। ଅଲ୍ ଓଭର ଓଡ଼ିଶାରେ କ'ଣ, all over India, all over ୱାର୍ଲଡରେ ଆମର ବାଲିଯାତ୍ରା।
ଆପଣଙ୍କ ଘର କଟକ?
ଆଜ୍ଞା, ମୁଁ କଟକରେ ରୁହେ, ଲିଙ୍କ ରୋଡ଼ରେ ରୁହେ। ଆଉ ଆମର ବାଲିଯାତ୍ରା ଫେମସ୍, ସମସ୍ତେ ଜାଣିଛନ୍ତି। ଏଇଟା ପୁରା ଅଲ୍ ୱାର୍ଲଡରେ ଆମର ଫେମସ୍। ଆଉ ଆମେ ବହୁତ ଏନ୍ଜୟ ବି କରୁଛୁ। ଆସିଲୁଣି ସନ୍ଧ୍ୟା 5ଟାରୁ, ଏପର୍ଯ୍ୟନ୍ତ ବି ଯିବାକୁ ଆମକୁ ଇଚ୍ଛା ହେଉନି, କିନ୍ତୁ ଷ୍ଟଲ୍ ବନ୍ଦ ହେଇଗଲାଣି, ଏବେ ବି ଯିବାକୁ ଇଚ୍ଛା ହିଁ।
କ'ଣ କିଣିଲେ, କ'ଣ କିଣିଲେ?
ବହୁତ ସାରା ଜିନିଷ, ସବୁ ଗର୍ଲସ ଅର୍ଗାମେଣ୍ଟସ୍।
ଆଉ ଅବଭିୟସଲି ଝିଅ ପିଲାଙ୍କ ଜିନିଷ ହିଁ କିଣିବୁ ନା, ଆଉ କ'ଣ କିଣିବୁ? ସବୁ ଷ୍ଟେସନାରୀ ଜିନିଷ ଟିକେ କମ୍ ରେଟ୍ରେ।
ଘର ଲୋକଙ୍କ ପାଇଁ କ'ଣ ନେଲେ?
ଘର ଲୋକଙ୍କ ପାଇଁ କିଛି ନେଇନୁ, ସେମାନେ ଆସିଲେ ତାଙ୍କର ବୁଲିକି ନେବେ ସେମାନେ ଘର ଜିନିଷ। ଆମେ ଆମର ନେଇକି ଯାଇଛୁ ସବୁ ଷ୍ଟେସନାରୀ ଜିନିଷ। ବାକି ଆମେ 7 ଦିନ ବି ଯାଇକି ଆସିକି ବୁଲିବୁ ଆହୁରି।
କଣ ନୂଆ ଦେଖିଲେ?
ନୂଆ ଯୋଉ ଗୋଟେ ୱାର୍ଲଡ ହେଇଛି, ସେଇଟା ଗୋଟେ ବାହାର ଆଉଟସାଇଡର।
ଯୋଉଟା ସିନେମାର, ଯୋଉ ପୁରୁଣା ସିନେମାର ସବୁ ହେଇଛି, ସେଇଟା ନୂଆ ହେଇଛି। ଆଉ।
ଯୋଉଟା ହେଇଛି ନୂଆ ହେଇଛି ଭୁବନେଶ୍ୱରର, ଆଉ ଏତିକି ଦେଖିଲୁ।
ସିନେମାରେ କ'ଣ ଭଲ ଲାଗିଲା?
ଭଲ ଲାଗିଲା ସେମିତି ଓଡ଼ିଆ ଆକ୍ଟ୍ରେସ୍ ମାନଙ୍କର ଯେଉଁମାନେ ସବୁ ମାନେ ଅଲରେଡ଼ି ଡେଥ୍ କରିଯାଇଛନ୍ତି, ସେଇମାନଙ୍କର ଅଛି, ତାଙ୍କର କିଛି ସ୍ମୃତି ଭଲ ଲାଗିଲା। ଯେଉଁମାନଙ୍କୁ ଆମେ ଚିହ୍ନିନୁ ଦେଖିନୁ ସେମାନଙ୍କୁ ଟିକେ ଦେଖିବାକୁ ପାଇଲୁ, ଏଇଟା ଟିକେ ଭଲ ଲାଗିଲା। ଆଉ ଆମେ ଆସିଲୁ
ଆପଣ କେତେ ଜଣ ଆସୁଛନ୍ତି?
8 ଜଣ ଆମେ ଆସୁଛୁ।
ବାକି କୁଆଡ଼େ ଗଲେ?
ବାକି ସବୁ ଆସୁଛନ୍ତି, ଆଗରେ ପଛରେ ଅଛନ୍ତି, ଆସୁଛନ୍ତି।
ବୁଲୁଛନ୍ତି। ଆଉ ଏମିତି କି ଆଜି ଆମେ ଘର ଲୋକଙ୍କ କଥା ବି ଶୁଣିନୁ, ଏମିତି ଏନ୍ଜୟ କରୁଛୁ। ରାତି 1 ହେଲାଣି, ଫୋନ୍ ଆସୁଛି ଘର ଲୋକଙ୍କର, ଉଠଉନୁ, ଆହୁରି 3ଟା ଯାଇ ବୁଲିକି ଯିବୁ, ଜମା ଶୁଣିବୁନି। କଟକ ଆମର, ବାଲିଯାତ୍ରା ଆମର, ଆମେ ବୁଲିକି ହିଁ ଯିବୁ।
କ'ଣ କହିବେ, ବାଲିଯାତ୍ରାର ଇତିହାସ କୁହାଯାଏ ହଜାର ବର୍ଷର ସହର।
ହଁ, ସେଇଟା ତ ସତ କଥା। କଟକ ବାଲିଯାତ୍ରା ବିଷୟରେ ଆମେ କିଛି ଏକ୍ସପ୍ଲେନ୍ କରିପାରିବୁନି, ଯେହେତୁ ଆମେ ଜନ୍ମ ହେବା ଦିନଠୁ ତ ଆଜି ଯାଏଁ ବି ଦେଖୁଛୁ, ବାଲିଯାତ୍ରା ବିଷୟରେ ଜାଣିଛୁ ଆଉ ଆସିକି ବୁଲୁଛୁ। ଆମେ ଏତିକି ମାନେ ଭାଗ୍ୟବାନ ଯେ କିନ୍ତୁ ଆମେ କଟକରେ ରହିଛୁ, ସେଇଟା ବହୁତ ଆମକୁ ଇଏ ପ୍ରାଉଡ଼ ଫିଲ୍ ହୁଏ, କାହିଁକିନା ଲୋକ ତ ବହୁତ ଦୂର ଦୂରାନ୍ତରୁ ଆସନ୍ତି, ଆମେ ପାଖରେ କଟକରେ ରହିକି ବୁଲି ପାରୁଛୁ।
ଭାଇ, ବାଲିଯାତ୍ରା ବୁଲୁଛନ୍ତି, ରାତି 1 ହେଲାଣି, ଆପଣ ଘରୁ ଯିବାକୁ ଇଚ୍ଛା ହଉନି?
ହଁ, ଘରକୁ ତ ଯିବାକୁ ଇଚ୍ଛା ହେଉଛି ନା। ଆମେ ଏତେ ଦିନ ପରେ ଆମର ଗୋଟେ ବାଲିଯାତ୍ରା ହେଇଛି, ମାନେ ବର୍ଷକୁ ବର୍ଷ ଆମର ହେଉଛି, ଆମର ଯେତେ ଆମର ଐତିହାସିକ ବାଲିଯାତ୍ରା ଓଡ଼ିଶାର। ନା ନା, ମୁଁ ଏବେ ଖାଇବିନି, ଟିକେ ପରେ ଖାଇବି। बहुत अच्छा लगा यहाँ पर घूमने के लिए। मैं आया भवानीपटना से आया घूमने के लिए। हाँ,
ଭବାନୀପାଟଣା, ପଶ୍ଚିମ ଓଡ଼ିଶା।
ପଶ୍ଚିମ ଓଡ଼ିଶା।
ପଶ୍ଚିମ ଓଡ଼ିଶା କଟକ କଥା କୁହାଯାଉଛି। କଟକ ବାଲିଯାତ୍ରା ଇତିହାସକୁ ଏ ମାଟି ଜାବୁଡ଼ି ଧରିଛି, ହଜାର ହଜାର ବର୍ଷର ପରମ୍ପରା। ସେପଟରୁ ବୁଲିବାକୁ ଆପଣ ପ୍ରଥମ ଥର ଆସିଛନ୍ତି ନା ଆଗରୁ ବି ସ୍ମୃତି ଅଛି ବାଲିଯାତ୍ରାକୁ ନେଇ?
ଆଗରୁ ନୁହଁ, ମୁଁ ଆଗରୁ ଥରେ ବି ଆସିଥିଲି। ମୋ ଘର ହେଉଛି ଭଦ୍ରକ, ମୁଁ ଜବ୍ କରେ ଭବାନୀପାଟଣାରେ, इसलिए मैं घूमने के लिए आया बालीयात्रा, इसलिए बहुत अच्छा लगा। ठीक है, thank you.
ଠିକ है। ଇଏ ଥିଲେ ଭବାନୀପାଟଣାର ଜଣେ, ସେ କହୁଥିଲେ ଯେ ବାଲିଯାତ୍ରା ତାଙ୍କୁ କେମିତି ଲାଗେ। ଆଉ କିଛି ଭାଇ ଅଛନ୍ତି। ଭାଇ, ବାଲିଯାତ୍ରା ବୁଲିଲେ, କ'ଣ ଦେଖିଲେ ନୂଆ?
ଭାଇ, ବାଲିଯାତ୍ରାରେ ବୁଲିକି ନୂଆ ଆମ ପାଇଁ ଏଗୁଡ଼ା ନୂଆ, ଆମ ପାଇଁ କିଛି ନୁହଁ। ଆମେ ପ୍ରତିବର୍ଷ ବାଲିଯାତ୍ରା ଭାଇ ଦେଖୁଛୁ।
ଭାଇ, କ'ଣ ନୂଆ ଦେଖିଲେ?
ନୂଆ ନୂଆ ବହୁତ ଭଲ ହେଇଛି ଏଥର, ବହୁତ କିଛି ମଜା ନୂଆ ଜିନିଷ ପଡ଼ିଛି, ବହୁତ କିଛି ଭଲ ବି ଲାଗୁଛି। ଆଉ ଗୋଟେ ବର୍ଷ, ଆଉ ଗୋଟେ ଦିନ ବି ଯଦି ବଢ଼େଇବେ ଆହୁରି ଭଲ ଲାଗିବ। ବହୁତ ବଢ଼ିଆ ଲାଗୁଛି। ଆର ବର୍ଷଠୁ ଏ ବର୍ଷଟା ବହୁତ ବଢ଼ିଆ ଲାଗୁଛି। ଲାଇଟ୍, ଗେଟ୍ ଫେଟ୍ ବଢ଼ିଆ, ବହୁତ ସବୁ କିଛି ସୁବିଧା ଅଛି। କିନ୍ତୁ ମ୍ୟୁନିସିପାଲିଟି ବାଲା ଆଉ ଟିକେ ଯଦି ଘଣ୍ଟେ ଟାଇମ୍ ଦିଅନ୍ତା, ଆଉ ଟିକେ ଭଲ ଲାଗନ୍ତା ବାଲିଯାତ୍ରାଟା। ଏଇଟା ଗୋଟେ
10ଟା ବେଳେ ବନ୍ଦ କରିଦେଉଛନ୍ତି, ଅସୁବିଧା ହଉଛି।
ଆଜ୍ଞା, ଆଉ ଟିକେ 11ଟା 12ଟା ଯାଏଁ ଦେଲେ ଟିକେ ସୁବିଧା ହୁଅନ୍ତା, ଭଲ ଲାଗନ୍ତା ଟିକେ।
ନିହାତି ଭାବରେ 10ଟା ବେଳେ ଯେଉଁ କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଯାଉଛି ତାକୁ ନେଇ ଟିକେ ଅସନ୍ତୁଷ୍ଟ ଅଛନ୍ତି। ଭଉଣୀ ପୁଣି ଫେରି ଆସିଲେଣି ତାଙ୍କର 8 ଜଣ ଗ୍ରୁପକୁ ନେଇକି, ଘରେ ଜଣେଇ ନାହାନ୍ତି କହୁଥିଲେ।
ଆମେ ଘରେ କାହା କଥା ଶୁଣିନୁ ଆଜି।
ଦେଖିପାରୁଥିବେ ଆମେ ମାନେ କେତେ ଏନ୍ଜୟ କରୁଛୁ। ଆଉ ଘରେ ଫୋନ୍ ଉପରେ ଫୋନ୍ ଆସୁଛି, ଫିର୍ ବି ଆମେ ଯିବା ପାଇଁ ରାଜି ନାହିଁ, ପୁରା ବୁଲୁଛୁ, ଏନ୍ଜୟ କରିବୁ।
ଆମେ ଯିବାକୁ ରାଜି ନୁହଁ, କାରଣ ବାଲିଯାତ୍ରା ବର୍ଷକୁ ଥରେ।
ବାଲିଯାତ୍ରା 5 ଦିନ ଯିବ, ସରିବ, 5 ଦିନ ରହିବେ ଏଇଠି?
ନାଇଁ, ଆମେ ଆକ୍ଚୁଆଲି କିଟ୍ରୁ ଆସିଛୁ, ଆମେ ଆଜି ଆସିଛୁ ଆଣ୍ଡ କାଲି ପଳେଇବୁ।
ନା, ଆମେ ତ ଆକ୍ଚୁଆଲି କଲେଜ କିଟ୍ରୁ ଆସିଛୁ, କାଲି ପଳେଇବୁ।
First time?
ହଁ, ନାଇଁ, ଆମେ ବହୁତ ଟାଇମ୍ ଆସିଛୁ।
ନା, ୟାର ବହୁତ ଟାଇମ୍, ମୋର ଆଉ ୟାର ଫାର୍ଷ୍ଟ ଟାଇମ୍।
କ'ଣ ଫାର୍ଷ୍ଟ ଟାଇମ୍ ଆସିଲେ କେମିତି?
ବହୁତ ଭଲ ଲାଗିଲା, ବହୁତ ୟୁନିକ୍ ଏକ୍ସପିରିଏନ୍ସ ଥିଲା ଆଣ୍ଡ ସବୁ ବର୍ଷ ଆମେ ଆସିବୁ, ବଟ୍ ହସା ବି ବହୁତ ଜ୍ୟାଦା ଥିଲା।
ବହୁତ ହି ବଢିଆ ଲାଗିଲା, ବହୁତ ୟୁନିକ୍। ମତେ ଘରକୁ ଯିବାକୁ ଇଚ୍ଛା ହଉନି ଆଉ।
ପୁଅ ପିଲାମାନେ ଗ୍ରୁପ ହେଇକି ବୁଲନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ଆମେ ଝିଅ ପିଲା ରାତି ରାତି ବୁଲୁଛୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଇଏ ହେଉଛି ବାଲିଯାତ୍ରାର ସେ ୟୁନିକନେସ୍ ଯେ ରାତି 1 ହେଲାଣି ତଥାପି ଭଉଣୀମାନେ ଅଛନ୍ତି, ସେମାନେ ବାଲିଯାତ୍ରା ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ୟାକୁ କୁହାଯାଏ ସୁରକ୍ଷା। ଇଏ କଟକ, କଟକ ମାଟି। ଏଠି ରାତି 1 ହଉ, ରାତି 2ଟା ହଉ, ରାତି 3ଟା ହଉ, ରାତି 4ଟା ହଉ, ସମସ୍ତେ ବୁଲୁଛନ୍ତି। ନିହାତି ଭାବରେ ଆଉ କିଛି ରିଆକ୍ସନ ନେବା, ଆଉ କିଛି ପିଲାମାନେ ଅଛନ୍ତି, କଟକ ପିଲାମାନେ। ନିହାତି ଭାବରେ କେଉଁଭଳି ଭାବରେ
ଆମେ ଆସିଥିଲୁ ପୁରୀରୁ ଆସିଥିଲୁ, ଜଗନ୍ନାଥ ଧାମରୁ ପୁରୀରୁ ଆସିଥିଲୁ। ଏମାନେ ସବୁ ଆମର ସଖା ସବୁ ଏମାନେ ସବୁ ଅଛନ୍ତି, ଏମାନେ କ୍ୟାମେରା କରନ୍ତି। ଏମାନେ ସବୁ ଆମେ ପୁରୀରୁ ଆସିଥିଲୁ, ବାଲିଯାତ୍ରା ବୁଲି ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ। ଦିଦିକୁ ସମସ୍ତେ ଆସନ୍ତୁ, ପୁରୀରୁ ସମସ୍ତେ ଆସନ୍ତୁ, ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ ସମସ୍ତେ।
ଆପଣ ବାଲିଯାତ୍ରା ଐତିହାସିକ ଏଇ ଯୋଉ ବାଲିଯାତ୍ରାରେ ଆହେ ନୀଳଶୈଳ କନକ ନ୍ୟୁଜ୍ ଦ୍ୱାରା ବା ସମ୍ବାଦ ଦ୍ୱାରା ପ୍ରଦର୍ଶିତ ହୋଇଛି, ରେଡ଼ିଓ ଚକୋଲେଟ୍ ଥିଲା, ଦେଖିଲେ କି?
ଆଜ୍ଞା, ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ପ୍ରୋଗ୍ରାମ ବହୁତ ବଢ଼ିଆ, ଅତି ସୁନ୍ଦର ଥିଲା। ଏମିତି ପ୍ରୋଗ୍ରାମ ଜାରି କରନ୍ତୁ, ସବୁଠି ସବୁ ଜାଗାରେ ପ୍ରୋଗ୍ରାମ ଜାରି କରନ୍ତୁ। ଆଉ ବହୁତ ବଢ଼ିଆ ଲାଗିଲା, ଆମେ ସମସ୍ତେ ଆସିଥିଲୁ।
ଆଉ କଣ ଭଲ ଲାଗିଲା? ଆଉ କଣ ଭଲ ଲାଗିଲା?
ଏବେ ଐତିହାସିକ ବାଲିଯାତ୍ରା ସବୁବେଳେ
ବହୁତ ବଢ଼ିଆ ଲାଗିଲା।
ଭିଡ଼ ଭିତରେ ବୁଲିକି ପୁରା ମଜା ଆସିଗଲା, ପୁରା ଅଲଗା ପ୍ରକାର ଭିଡ଼। ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣ ଦେଖୁଥିଲେ, ଇଏ ହେଉଛି ବାଲିଯାତ୍ରା ଆସୁଥିବା ଲୋକଙ୍କର ରିଆକ୍ସନ୍, କିଭଳି ଭାବରେ ସେମାନେ ରାତି 1 ହେଲାଣି ତଥାପି ସେମାନେ ଏବେ ମଧ୍ୟ ବାଲିଯାତ୍ରାରେ ବୁଲୁଛନ୍ତି ଏବଂ ବାଲିଯାତ୍ରାକୁ ଏନ୍ଜୟ କରୁଛନ୍ତି। ଆଉ କିଛି ରିଆକ୍ସନ୍ ନେବା ଯେ ବାଲିଯାତ୍ରାକୁ ଯିବା, ଆଉ କିଛି ରିଆକ୍ସନ୍ ନେବା ଆଉ କିଛି ସ୍ଥାନରୁ ଯେ ବାଲିଯାତ୍ରାକୁ ଲୋକମାନେ କେମିତି ଏନ୍ଜୟ କରୁଛନ୍ତି। ଭାଇ, କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ବହୁତ ଏଇ ଯେଉଁ ଆୟୋଜନ ବହୁତ ବଢ଼ିଆ ହେଇଛି। ଆମେ ପ୍ରତ୍ୟେକ ଲୋକ ଏଇଠିକି ଆସନ୍ତୁ, ବୁଲିବାକୁ ଆସନ୍ତୁ। ବଢ଼ିଆ ଆୟୋଜନ, ବଢ଼ିଆ ବଢ଼ିଆ ଫେଷ୍ଟିଭାଲ ପଡ଼ିଛି, ବଢ଼ିଆ ଜିନିଷ ଅଛି, ବଢ଼ିଆ ଜିନିଷ ଦେଖନ୍ତୁ। ବହୁତ ବାହାର ବାହାର ଲୋକ ଆସୁଛନ୍ତି, ବଢ଼ିଆ ଜିନିଷ।
କ'ଣ ବନ୍ଦ ହେଇଗଲା?
ନାଇଁ, ଆକ୍ଚୁଆଲି ଏଇଟା ଟିକେ ପ୍ରାଙ୍କ ଥିଲା। ଆକ୍ଚୁଆଲି ଆମେ ଆସିଲା ବେଳକୁ 11ଟା 11:30ରୁ ବନ୍ଦ ହେଇଯାଉଛି। ତ ଆଗରୁ ଏଇଟା ଅଧିକା ସମୟ ପାଇଁ ରହୁଥିଲା, ଲୋକ ବି ବହୁତ ଭଲସେ ବୁଲି ପାରୁଥିଲେ। ତ ଏବେ ଯୋଉ ଏତେ ଶୀଘ୍ର ବନ୍ଦ ହେଇଛି, ସେଥିପାଇଁ ଟିକେ ଅସୁବିଧା ଅଛି। ଆଉ ଟ୍ରାଫିକ ଭିତରେ
ଆଜ୍ଞା,
ଆମର ପୂର୍ବ ବର୍ଷ ବି ଆସିଥିଲୁ, ପୂର୍ବ ବର୍ଷ ବି ବହୁତ ବଢ଼ିଆ ପ୍ରୋଗ୍ରାମ ଥିଲା, ଏ ବର୍ଷ ବି ହେଉଛି। ଆଉ special thanks to Kanak News, ଯିଏକି ସବୁ କଭର ଅପ୍ କରୁଛନ୍ତି, ସବୁ ଲୋକଙ୍କୁ ବୁଲିକି ବାଇଟ୍ ନେଉଛନ୍ତି। ସ୍ପେଶାଲ thank Kanak ନ୍ୟୁଜ୍କୁ। ଆଉ ସିଏ ବି ବହୁତ ବଢ଼ିଆ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତଙ୍କୁ ବାଇଟ୍ ନେଉଥିଲେ, ଆମେ ପୂର୍ବରୁ ବି ଦେଖୁଥିଲୁ। ଆଉ ସ୍ପେଶାଲି ଆମର ଏଇ ଗ୍ୟାଙ୍ଗ ରହିଲା, ଆମେ ପୂର୍ବରୁ ଆସିଥିଲୁ, ଯେଉଁମାନେ କି ଆମେ ପୂର୍ବରୁ ଆସିଥିଲୁ ଜଗନ୍ନାଥ ଧାମରୁ, ଆଉ ଏମାନେ ସମସ୍ତେ ଆମର ରହୁଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା ପ୍ରୋଗ୍ରାମ ବି। ଆଉ ସ୍ପେଶାଲ thanks Kanak news.
ନିହାତି ଭାବରେ ଯେଉଁଭଳି ଭାବରେ ରିଆକ୍ସନ୍ ନେବା, ଆଉ କିଛି ପିଲାଙ୍କ ରିଆକ୍ସନ୍ ନେବା ଯେଉଁମାନେ ଆସୁଛନ୍ତି ବାଲିଯାତ୍ରା ବୁଲିବାକୁ। ଆପଣ ଦେଖିପାରୁଥିବେ ବାଲିଯାତ୍ରାରେ ବର୍ତ୍ତମାନ ସମୟ ରାତି 1:30 ପାଖାପାଖି ହେଲାଣି ଏବଂ ବର୍ତ୍ତମାନ ସମୟରେ ବି ଭିଡ଼ ଅଛି। ପୋଲିସ ବା ସୁରକ୍ଷାକର୍ମୀମାନେ ବର୍ତ୍ତମାନ ସମୟରେ ବି ବାଲିଯାତ୍ରାରେ ଲୋକମାନଙ୍କୁ ଯେମିତି କୌଣସି ଅସୁବିଧା ହେବା ନାହିଁ, ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେଖୁଛୁ କେମିତି ରାତି ତମାମ ସେମାନେ ରାତି ଅନିଦ୍ରା ହୋଇକି ବାଲିଯାତ୍ରାରେ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ କି ଅନେକ କିଛି କରୁଛନ୍ତି, ସେମାନେ ରାତି ଉଜାଗର ରହୁଛନ୍ତି। ଇଏ ହେଉଛି କଟକ ପ୍ରଶାସନ। ଆପଣ ଦେଖୁଥିବେ କଟକର ଐତିହାସିକ ବାଲିଯାତ୍ରା ପାଇଁକି ଇଏ ବଡ଼ ପ୍ରସ୍ତୁତି କରିଛନ୍ତି। ନିହାତି ଭାବରେ ଆଉ କିଛି ରିଆକ୍ସନ୍ ନେବା। ଭାଇ, କୋଉଠୁ ଆସିଛନ୍ତି?
ଆମେ ଭାଇ ପତାପୋଖରୀରୁ ଆସିଛୁ।
କ'ଣ କେମିତି ଲାଗୁଛି ବାଲିଯାତ୍ରା?
ବହୁତ ଭଲ।
ବହୁତ ବଢ଼ିଆ। ଆମର ଏଥରକ ବାଲିଯାତ୍ରା ବହୁତ ପୁରା ଐତିହାସିକ ବାଲିଯାତ୍ରା। ଆଉଟ୍ ଅଫ୍ ଷ୍ଟେଟ୍ରୁ ବହୁତ ବଡ଼ ବଡ଼ ସେଲିବ୍ରିଟି ଆସୁଛନ୍ତି ସେଠି ବି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ବହୁତ ଏନ୍ଜୟ କଲୁଣି ଆମେ ଦୁଇଥର, ଆଜିକି ମିଶେଇକି ଦୁଇଥର ହେଲାଣି। ଆହୁରି ଅଛି ବାଲିଯାତ୍ରା, ବହୁତ ଥର ଆଉ ଆସିକି।
ହଁ, ପୁଣି ଆସିବୁ, ଆମେ ସବୁଦିନ ଆସିବୁ। ଆଉ ପ୍ରଶାସନକୁ ଏତିକି ଅନୁରୋଧ କରିବି କି ଯେଉଁଟା 10ଟା ବେଳେ ଆମର ବନ୍ଦ କରାଯାଉଛି, ସେଇଟା 12ଟା ପର୍ଯ୍ୟନ୍ତ ଟାଇମ୍ ଦିଅନ୍ତୁ।
ଭାଇ, ଆଉ କ'ଣ ନୂଆ ଦେଖିଲେ?
ନୂଆ କ'ଣ, ଦୋଳି ନୂଆ ପଡ଼ିଛି, ଆସୁଛୁ, ବହୁତ ଭଲ ଲାଗୁଛି ବୁଲିବା ପାଇଁ। ଆହୁରି ଇଚ୍ଛା ହେଉଛି ରହିବା ପାଇଁ, କିନ୍ତୁ ସମୟ ତ ଓଭର ହେଇଯାଉଛି।
ନିହାତି ଭାବରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ବାଲିଯାତ୍ରା ପାଇଁ ଯେଉଁ ଉତ୍ସାହ ଏବେ ମଧ୍ୟ ଅଛି ଏବଂ ଇଏ ରହୁଛି ବାଲିଯାତ୍ରା ରାତି 1:30ର ସମୟ, ଇଏ ହେଉଛି ବାଲିଯାତ୍ରାର ସେ ଭିଡ଼। ବର୍ତ୍ତମାନ ସମୟରେ ବି ଲୋକମାନେ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ବି ବାଲିଯାତ୍ରା ଛାଡ଼ିକି ଯିବା ପାଇଁକି କେହି ଚାହୁଁନାହାନ୍ତି। ବାଲିଯାତ୍ରାରେ ରାତି ତମାମ ବାଲିଯାତ୍ରାକୁ ଏନ୍ଜୟ କରିବା ପାଇଁ ସେମାନେ ଅଛନ୍ତି। ଇଏ ବାଲିଯାତ୍ରାର ଦୃଶ୍ୟ, ଐତିହାସିକ ବାଲିଯାତ୍ରା ଯାହା ଓଡ଼ିଶାର କଟକରେ ହେଉଛି ଏବଂ ଇଏ ହେଉଛି କଟକର ସେ ଐତିହାସିକ ସ୍ଥାନ ଯେଉଁଠାରେ ବାଲିଯାତ୍ରା ହେଉଛି ଏବଂ ଅନେକ ଲୋକ ଏ ପର୍ଯ୍ୟନ୍ତ ରାତି ହେଲାଣି ସେମାନେ ବାଲିଯାତ୍ରାକୁ ଏନ୍ଜୟ କରୁଛନ୍ତି।